ସବୁଠାରୁ ବଡ଼ ଖବର, ପେଟ୍ରୋଲ ପମ୍ପ ନାମରେ ଆସିଲା ସାଂଘାତିକ ଅଭିଯୋଗ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ବୈଶିଙ୍ଗା ବ୍ଲକ NH ପାଖରେ ଥିବା ଇଣ୍ଡିଆନ୍ ପେଟ୍ରୋଲ ପମ୍ପର ଦୃଶ୍ୟ। ଏହି ପେଟ୍ରୋଲ ପମ୍ପ ବାରିପଦାରୁ ବାଲେଶ୍ୱରକୁ ସଂଯୋଗ ହେଉଥିବା NH କଡ଼ରେ ଥିବା Indian ପେଟ୍ରୋଲ pump. Indian ପେଟ୍ରୋଲ pump ଯୋଗାଇ ପାରୁନାହିଁ ତୈଳ ଓ ଲୋକମାନେ ନାହିଁ ଥିବାର ଅସୁବିଧାକୁ ସାମ୍ନା କରୁଛନ୍ତି ସାଧାରଣ। ଯଦି ଏହି ସମସ୍ୟାକୁ ଅତିଶୀଘ୍ର ସମାଧାନ ନ କଲେ, ଅଞ୍ଚଳବାସୀମାନେ କହିଛନ୍ତି, ରାଜରାସ୍ତାରେ ଓହ୍ଲାଇବେ ବୋଲି। ବୈଶିଙ୍ଗାରୁ ଆଦିତ୍ୟ ନାରାୟଣ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।